ଏପଟେ ପୁଅର ବାହାଘର, ସେପଟେ ବାପାଙ୍କର ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ବୁଗୁଡ଼ା ଥାନା ଅନ୍ତର୍ଗତ ସାନସୁକା ଗାଁରେ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କାନସୁଆ ଗାଁର ଖଦାଳ ମହାରଣାଙ୍କ ପୁଅ ବୁଲୁର ଗାଁ ପାଖରେ ଥିବା ଶୁକୁଳାଇ ପୀଠରେ ବାହାଘର ଚାଲିଥିଲା। ହେଲେ ପୁଅର ମାମୁଁ ପୁଅକୁ ବାହାଘର କରୁଥିବା ବେଳେ ତାଙ୍କୁ ନ ପଚାରିବାରୁ ଅଭିମାନ କରି ଖୋଦାଳ ମହାରଣା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଆତ୍ମହତ୍ୟା ପୂର୍ବରୁ ସେ ଥାନାର କର୍ମଚାରୀଙ୍କୁ ଅବଗତ କରାଇ ଆତ୍ମହତ୍ୟା କରିଥିବା କହୁଛନ୍ତି ସ୍ଥାନୀୟ ସମିତି ସଭ୍ୟ। ଏହି ଖବର ପ୍ରଚାରିତ ହେବା ମାତ୍ରେ ବାହାଘର ସ୍ଥଗିତ କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବାଲିପଦର ଫାଣ୍ଡି ପୁଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣା ତଦନ୍ତ କରୁଛି। ବୁଲୁ ଓ ବାପା ଖଦାଳ ମହାରଣାଙ୍କ ଭିତରେ ମନମାଳିନ୍ୟ ଥିବା ହେତୁ ବୁଲୁର ମାମୁଁ ଘରେ ରହୁଥିଲେ। ତେଣୁ ବୁଲୁର ବାପା ସେଥିପାଇଁ ଆତ୍ମହତ୍ୟା କରିଛନ୍ତି। ବହୁତ ଆନନ୍ଦରେ ପୁଅର ବାହାଘର କରିଥାନ୍ତେ, ହେଲେ ପୁଅର ଅବୁଝା ମନ ପାଇଁ ବାପାଙ୍କର ଆତ୍ମହତ୍ୟା ହୋଇଛି। ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ବର।
କ'ଣ ହେବେ ଆପଣଙ୍କର? ଆଉ କ'ଣ ଘଟଣା ଘଟିଛି କିଛି କହିବେ? କ'ଣ ଘଟଣା ଘଟିଥିଲା ଆଜ୍ଞା?
ଆପଣ କେତେ ଶୁଣିବାକୁ ପାଇଲେ ବାପା?
କେତେବେଳେ ଜାଣିବାକୁ ପାଇଲେ? କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?